ବିଗତ ବର୍ଷ ପରି ଚଳିତ ବର୍ଷ ମହାଆଡ଼ମ୍ବର ସହକାରେ ପୁସ୍ତକ ମେଳା ଅନୁଷ୍ଠିତ ହେଉଅଛି। 7 ଦିନ ଧରି ଉକ୍ତ କାର୍ଯ୍ୟକ୍ରମର ଷଷ୍ଠ ଦିବସର ବିବରଣୀ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, କବି ସମ୍ମିଳନୀ, ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମଞ୍ଚରେ ସମ୍ମାନିତ କରିବା ପ୍ରଭୃତି କାର୍ଯ୍ୟକ୍ରମ କରାଯାଉଅଛି। ସଭାପତି କବି ଶ୍ରୀଯୁକ୍ତ କରୁଣାକର ଦାସ ମଞ୍ଚାସୀନ ଥିଲାବେଳେ ସମ୍ପାଦକ ଶୁଭ୍ରାଂଶୁ କୁମାର ଦାସଙ୍କ ସଂଯୋଜନାରେ ସଭାକାର୍ଯ୍ୟ କରାଯାଇଥିଲା। ମୁଖ୍ୟ ଅତିଥି ପ୍ରାଧ୍ୟାପକ ଡକ୍ଟର ନଟବର ଶତପଥୀ, ମୁଖ୍ୟ ବକ୍ତା ଡକ୍ଟର କାଳୀପ୍ରସନ୍ନ ଶତପଥୀ, ସମ୍ମାନିତ ଅତିଥି ଡକ୍ଟର ସର୍ବେଶ୍ୱର ସେନ, ଡକ୍ଟର ସୁରେନ୍ଦ୍ରନାଥ ଆଚାର୍ଯ୍ୟ, ସଦସ୍ୟ ଶରତ କୁମାର ରାଉତ, ଅଶୋକ କୁମାର ସାହୁ, ନୃସିଂହ ଚରଣ ତ୍ରିପାଠୀ, ମନୋରଞ୍ଜନ ତ୍ରିପାଠୀ, କବି ଶ୍ରୀଧର କୁମାର ମହାନ୍ତି, ପ୍ରଦୀପ କୁମାର ଦାସ, ଡକ୍ଟର ନାରାୟଣ ପ୍ରସାଦ ଜେନା ପ୍ରଭୃତି ବ୍ୟକ୍ତିମାନେ ମଞ୍ଚରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବେ ପରିଚାଳିତ କରିଥିଲେ। ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ କବି ଶ୍ରୀଯୁକ୍ତ କରୁଣାକର ଦାସଙ୍କ ସିଦ୍ଧ ବଳଦେବଜୀଉ ପୁସ୍ତକ, ମେଜର ଭରତଚନ୍ଦ୍ର ଜେନାଙ୍କ ଜହ୍ନ କହୁଥିଲା, ଡକ୍ଟର ସୁରେନ୍ଦ୍ରନାଥ ଆଚାର୍ଯ୍ୟଙ୍କ ରାଧାନାଥଙ୍କ କାବ୍ୟରେ ବୈଦେଶିକ ପ୍ରଭାବ ପୁସ୍ତକଗୁଡ଼ିକ ଉନ୍ମୋଚନ କରାଯାଇଥିଲା। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଭାରତୀୟ ଜୀବନ ବୀମା ନିଗମର ଅବସରପ୍ରାପ୍ତ ବିକାଶ ଅଧିକାରୀ ଶ୍ରୀଯୁକ୍ତ ନିମାଇଁ ଚରଣ ନାୟକରୁ କେନ୍ଦ୍ରାପଡ଼ାର ଗୌରବରତ୍ନ ଉପାଧିରେ ଭୂଷିତ କରି ମାନପତ୍ର, ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଭୃତି ପ୍ରଦାନ କରାଯାଇଥିଲା। ନିଜ ଜନ୍ମମାଟି ଜଗତସିଂହପୁର ହେଲେ ମଧ୍ୟ କେନ୍ଦ୍ରାପଡ଼ା ତାଙ୍କ କର୍ମଭୂମି ଥିଲା। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ ଅଧିକାଂଶ ଲୋକ ତାଙ୍କୁ ଜାଣନ୍ତି। କାର୍ଯ୍ୟକାଳ ମଧ୍ୟରେ କଟକ ମଣ୍ଡଳରେ ସେ ସବୁ ସମୟରେ ଏକ ନମ୍ବରରେ ଉପସ୍ଥିତ ରୁହନ୍ତି। ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଥିବା ସମୟରେ ତାଙ୍କ ଜ୍ୟେଷ୍ଠ ଭ୍ରାତା ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ନାୟକ, ସହକର୍ମୀ ନିରଞ୍ଜନ ମିଶ୍ର, ବରିଷ୍ଠ ଜୀବନ ବୀମା ପ୍ରତିନିଧି ଶୈଳଜା ଶଙ୍କର ସାମଲ, ପ୍ରଦୀପ୍ତ ଦଳାଇ, ଚିତ୍ତରଞ୍ଜନ ଭଗତ, ନିରଞ୍ଜନ କର, ମୀନକେତନ ଜେନା, ନାରାୟଣ ପ୍ରସାଦ ଜେନା, ଫକୀର କୁମାର ଖୁଣ୍ଟିଆ ପ୍ରଭୃତି ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ସମାଜସେବୀ ଶ୍ରୀଯୁକ୍ତ ଅକ୍ଷୟ କୁମାର ପାଣି ଓ ମହମ୍ମଦ ଜାହିର ଖାଁଙ୍କୁ ମଧ୍ୟ ମଞ୍ଚରେ ସମ୍ମାନିତ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ସୀତାକାନ୍ତ ନାୟକ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ପହଞ୍ଚୁଛୁ ସର୍ବପୁରାତନ ସହର କେନ୍ଦ୍ରାପଡ଼ା, ଯେଉଁଠି କେନ୍ଦ୍ରାପଡ଼ାରେ ପୁସ୍ତକ ମେଳା ପୂର୍ବ ବର୍ଷମାନଙ୍କ ଭଳି ଏ ବର୍ଷ ମଧ୍ୟ ଅନୁଷ୍ଠିତ ହେଉଛି। ଆଜି ସମ୍ବର୍ଦ୍ଧନା ସଭା ଚାଲିଛି। ଏଠି ବିଭିନ୍ନ ରକମର ପୁସ୍ତକ କ୍ରୟ କରାଯାଉଛି। ଆସନ୍ତୁ, ଏଇ ଯେଉଁ କାର୍ଯ୍ୟକ୍ରମକୁ ବହୁ ସଂଖ୍ୟାରେ ଉପଭୋଗ କରିବା କେନ୍ଦ୍ରାପଡ଼ା ଜିଲ୍ଲାବାସୀ। କେନ୍ଦ୍ରାପଡ଼ାର ଗର୍ବ ଗୌରବ ନିମାଇଁ ଚରଣ ନାୟକ, ଭାରତୀୟ ଜୀବନ ବୀମା ନିଗମର ଯେ କାର୍ଯ୍ୟକାରୀ ଅବସର ନେଇଛନ୍ତି, ଅବସର ମଧ୍ୟ ପରେ ମଧ୍ୟ ପୁଣି 10 ବର୍ଷ ପାଇଁ ତାଙ୍କୁ କର୍ପୋରେସନ୍ ଏକ୍ସଟେନସନ୍ କରିଛି। ଆଜି କେନ୍ଦ୍ରାପଡ଼ାର ଗୌରବ ଭାବରେ ତାଙ୍କୁ ସମ୍ମାନିତ କରାଯାଏ ମଞ୍ଚରେ। ଆସନ୍ତୁ, ଏ କାର୍ଯ୍ୟକ୍ରମକୁ ଆମେ ବହୁ ସଂଖ୍ୟାରେ ଉପସ୍ଥିତ ହୋଇ କେନ୍ଦ୍ରାପଡ଼ାବାସୀ ଏ ଅନୁଭବ କରିବା। ଇଏ ସର୍ବପୁରାତନ ସହର କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାର ଐତିହାସିକ ସହର। ଏ ଯେଉଁ ପୁସ୍ତକ ମେଳା ନିଶ୍ଚିନ୍ତ ଭାବରେ ଗୋଟେ ଶିକ୍ଷା ପାଇଁ ସାହିତ୍ୟ ଜଗତରେ ଗୋଟେ ନିଶ୍ଚିନ୍ତ ଭାବରେ ଗୋଟେ ପ୍ରେରଣା ଦେବ। ସର୍ବପୁରାତନ ସହର ଏଠି ପୁସ୍ତକ ମେଳାରେ ଆପଣ ସମ୍ବର୍ଦ୍ଧିତ ହୋଇଛନ୍ତି। କେନ୍ଦ୍ରାପଡ଼ାର ଗର୍ବ ଗୌରବ ଭାବରେ ଜଗତସିଂହପୁର ମାଟିରୁ ଆସି କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି, ସୁନାମ ଅର୍ଜନ କରିଛନ୍ତି। ଆପଣଙ୍କ ପାଇଁ କେନ୍ଦ୍ରାପଡ଼ା ଆଜି ଧନ୍ୟ ହୋଇଛି। ଆପଣ ସମ୍ବର୍ଦ୍ଧିତ ହୋଇ କ'ଣ କେନ୍ଦ୍ରାପଡ଼ାବାସୀଙ୍କୁ ଆହ୍ୱାନ ଦେବେ?
ଏ ମାଟିକୁ, କେନ୍ଦ୍ରାପଡ଼ାକୁ କେମିତି ଆହୁରି ଉନ୍ନତ କରିବା, କେମିତି ସାରା ବିଶ୍ୱକେ ଗର୍ବିତ କରିବା।
ସାର୍, ଆପଣ କେତେ ଖୁସି ଅଛନ୍ତି ଉପାଧି ପାଇଲା ପରେ?
ବହୁତ ଖୁସି ଅଛି।
ଧନ୍ୟବାଦ।
ବରିଷ୍ଠ ଶିକ୍ଷକ ବେରୁମା ଆବାସିକ ସେବା।
ସାର୍, ଆଜି ଯେଉଁ କେନ୍ଦ୍ରାପଡ଼ା ଗୋଟେ ସର୍ବପୁରାତନ ସହର, ସେଠି ଯେଉଁ ପୁସ୍ତକ ମେଳା ହେଉଛି, ଆପଣ ଉପସ୍ଥିତ ଅଛନ୍ତି, କ'ଣ ଅନୁଭବ କରୁଛନ୍ତି, କ'ଣ ବାର୍ତ୍ତା ରଖିବେ?
ବହି ମାଧ୍ୟମରେ ଅନେକ କିଛି ଜାଣିବାର ଅଛି। ଜିଜ୍ଞାସୁ ଲୋକ ହିଁ ଏଠିକି ଆସନ୍ତି। ଆବଶ୍ୟକତା ଯାହାର ଥିବ ଯେ ଆମେ ନୂତନତ୍ୱ କିଛି ଜାଣିବା, ଏ ପୁସ୍ତକ ମାଧ୍ୟମରେ ଆମେ ଜାଣିବା ପାଇଁ ପ୍ରାୟ ଲୋକ ବି ଆସୁଛନ୍ତି। ବହୁତ ଜ୍ଞାନୀ ଗୁଣୀ ଲୋକ ଏଠିକି ଆସୁଛନ୍ତି, ଶିକ୍ଷିତ ଲୋକମାନେ ବହୁତ ଆସୁଛନ୍ତି ଏଠି।
ଧନ୍ୟବାଦ।